ଦିଅ ହେଲା।
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, କିନ୍ତୁ ସେଠି ମିସ୍ତ୍ରୀ ଯାଇପାରୁନାହାନ୍ତି ବୋଲି କରୁନି।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ବହୁତ ଦିନ ହେଲା ଆମର ଫନି ବ୍ଲଗ୍ ଦେଖିନାହାନ୍ତି, କାରଣ ସମସ୍ତେ ତ ପଳାଉଛନ୍ତି ମେସିନ୍ ପାଖକୁ, ଆମେ ଖାଲି ଦୁଇ ତିନି ଜଣ, ଆଉ ଫନି କ'ଣ କରିବୁ? ସେଇଥିପାଇଁ ଯାହା ହଉ ଚେଷ୍ଟା କରିକି କିଛି ନା କିଛି ବ୍ଲଗ୍ ଆପଣଙ୍କ ପାଇଁ ଚେଷ୍ଟା କରିକି ଛାଡ଼ୁଛୁ। ଆଜି ଦୁଇ ଯାଙ୍କ ଭିତରେ ଆମେ ରିଲ୍ସ କେମିତି ବନଉ, କେତେଟା କଟ୍ ହୁଏ, କେତେ ଭୁଲ ହୁଏ, ଆଜି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ କେଉଁ ଭଳି ଆମେ ରିଲ୍ସ ମାନେ ରିହର୍ସାଲ୍ କରିକି ତାପରେ ବନଉ। ଚାଲନ୍ତୁ ଏବେ ଆରମ୍ଭ କରିବା। ଆମ ରିଲ୍ସ ଦେଖିବେ, ପ୍ଲସ୍ ଆମ ରିହର୍ସାଲ୍ ବି ଦେଖିବେ। ଓକେ, ଏବେ ଷ୍ଟାର୍ଟ କରିବା।
ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, ଯାଇପାରୁନାହାନ୍ତି ବୋଲି କରୁନି।
ଶୁଣିଲା? ଏବେ ଦେଖ, ମୁଁ ଷ୍ଟାର୍ଟ।
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, କିନ୍ତୁ ସେଠି ମିସ୍ତ୍ରୀ ଯାଇପାରୁନାହାନ୍ତି ବୋଲି କରୁନି। ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର
ତୁ ଏଇଟା ଏପଟ ହାତ।
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, କିନ୍ତୁ ସେଠି ମିସ୍ତ୍ରୀ ଯାଇପାରୁନାହାନ୍ତି ବୋଲି କରୁନି। ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, କିନ୍ତୁ ସେଠି ମିସ୍ତ୍ରୀ ଯାଇପାରୁନାହାନ୍ତି ବୋଲି କରୁନି।
ଘରଟା ମନେକୁ ଆସୁନି ନା?
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି।
ଆଉ ଥରେ, ଆଉ ଥରେ।
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, କିନ୍ତୁ ସେଠି ମିସ୍ତ୍ରୀ ଯାଇପାରୁନାହାନ୍ତି ବୋଲି କରୁନି। ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି
गाना उनके लिए जो फॉलो करके अनफॉलो कर देते हैं।
ଷ୍ଟାର୍ଟ କର।
ये गाना उनके लिए जो फॉलो करके अनफॉलो कर देते हैं। ये गाना उनके लिए जो फॉलो करके अनफॉलो कर देते हैं।
ଫଲୋ କରିକି ପୁଣି ଅନଫଲୋ କରିଦବ।
ये गाना उनके लिए जो फॉलो करके अनफॉलो
ଗେଟଅପ୍ଟା ବଢିଆ ଅଛି, ଚଷମାଟା ଲଗା ଏଇଟା।
ଏମିତି ଅବତାର ମୁଁ କେବେ ନେଇନୁ।
ବାକି ରହିଯାଇଛି, ନିଅ। ଏମିତି ସେମିତି ସେମିତି ଆସ୍।
ହେଲା, ଦେ ଷ୍ଟାର୍ଟ କର। ଏମିତି କର। ତୁ ସେଇଟା ପିନ୍ଧି। ଓଲଟା ପିନ୍ଧୁନୁ, ତୁ ଓଲଟା ପିନ୍ଧୁ। ତୁ ଗୋଟେ ପିନ୍ଧି ହେଲା ହେଲା। ଦେଖ ଏଇ ଆଗେ।
ଜିତିଗଲା ପରେ ଯେମିତି ହଉଛି, ନାଇଁ ଜିତିଗଲା।
ଝିଅ ଚଷମା ଭଲ ଅବସ୍ଥା ହେଇଛି। ଦେଖନ୍ତୁ, ଏମିତି କେବେ ଦେଖିଥିଲେ ନା ଚେହେରା?
ଗେଟଅପ୍ଟା ପୁରା ଭଲ ଅଛି। ଭାଇ ଆସିଲା ବୋଲି ରଖିଥିବ ଗେଟଅପ୍ଟା। ଭାଇ ତ ପାଗଳ ଭାବେ ହେଇଗଲା।
ପ୍ରକୃତରେ ମେଣ୍ଟାଲ ହେଇଗଲେଣି କହିବେ ନା, ଗାଁକୁ ବାହାରିବେ ନା କୁକୁର ଭୁକିବେ।
କିଏ ଆଇଲା? ଧଳା ଜୋକର।
ହଇଲ।
ଧଳା ଜୋକର।
ଚୋଖରେ।
ଜୋକର।
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, କିନ୍ତୁ ସେଠି ମିସ୍ତ୍ରୀ ଯାଇପାରୁନାହାନ୍ତି ବୋଲି କରୁନି।
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, କିନ୍ତୁ ସେଠି ମିସ୍ତ୍ରୀ ଯାଇପାରୁନାହାନ୍ତି ବୋଲି କରୁନି।
ଦେଖନ୍ତୁ ଦିଦି କେତେ କଷ୍ଟ କରିକି ଗେଟଅପ୍ ନେଲେ, କଣ ଛଡ଼େଇ ଦଉଛନ୍ତି।
ଏଇଟା ରଖିକି ଆଜି ବୁଲିବି।
ହଁ, ମୁଁ କହିଲି ଭାଇ ଆସିଲେ ଦେଖେଇଥାନ୍ତ।
ଦେଖନ୍ତୁ ଭିଉଅର୍ସ ମାନେ, ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମକୁ କେତେ ମେକଅପ୍ ନେଇତେ ପଡୁଛି, ପୁଣି ପୋଛିବାକୁ ପଡୁଛି।
କୋଉଠି କୋଉଠି ଲିପଷ୍ଟିକ୍ ଲଗା ହେଇଛି ଦେଖନ୍ତୁ ନାକରେ।
କେତେ କଷ୍ଟ, କେତେ ଚେଷ୍ଟା ଚାଲିଛି।
କଳାଟା ସବୁ।
ଆପଣମାନେ ଖୁସି ହେବେ ଆମ ବ୍ଲଗକୁ।
କହିଲି ରଖିଥାଅ, ଭାଇ ଆସିଲେ ଦେଖିବେ ଟିକେ।
ଭଲ ପାଇବା ଦେବେ।
ଭାଇ ଆସିଲେ ଦେଖିଥାନ୍ତେ ନା ନାଇଁ?
ଭାଇ ଆସିଲେ ଆଉ ଥରେ ମେକଅପ୍।
ନା।
ଡରିକି ଦୌଡ଼ି ଦୌଡ଼ି।
କିନ୍ତୁ ଲିପଷ୍ଟିକଟା ନାକରେ ଯୋଉ ଲଗେଇଛ ଭଲ ଲାଗୁଛି। ସେଟା ଛଡ଼ନି ଆଉ। ସଫା କରିଦେଲ ଚ।
ଆମେ ଗୋଟେ ଦିନ ଏମିତି ମେକଅପ୍ ନେଇକି ଲିଭେଇଲା ବେଳକୁ କଷ୍ଟ ହେଉଛି, ତାହେଲେ ମଞ୍ଚରେ ଯାତ୍ରା କଳାକାର ମାନେ କେତେ ଥର ମେକଅପ୍ ନେଉଛନ୍ତି, କି କଷ୍ଟ।
ଡେଲି ଡେଲି ସେ।
ଯାହା ଜୀବନରେ ଅଙ୍ଗ ଅଙ୍ଗେ ଯଦି ନ ଲିଭେଇବା ଜାଣି ହବନି। ଆମେ ଆଜି କିଛି ବ୍ଲଗ ମାଧ୍ୟମରେ
ଜୀବନରେ ସବୁ ଶିଖିଥିବା ଦରକାର।
ଆସିଲୁ ବୋଲିକା ଆଜି।
ଦିଦି, କ'ଣ?
ଏମିତି ସବୁ।
ଜୀବନରେ ସବୁ ଶିଖିଥିବା।
ସବୁ କିଛି ଶିଖିଥିବା ଆବଶ୍ୟକ, ଜରୁରୀ।
ଜରୁରୀ ଅଟେ। ଆଉ ହେଇଗଲା, ଛାଡ଼ିଗଲା ପୁରା।
କାନ୍ଦୁଛୁ, ହସୁଛୁ, ଏମିତି ସବୁ ଚାଲିଛି ନାଟକ, ନାଟକ ରଙ୍ଗମଞ୍ଚ ଜୀବନର।
ରଙ୍ଗମହଲ।
ହେଲା।
ହୁଁ।
ଏବେ ପୁରୁଣା ଅବସ୍ଥାକୁ ଫେରି ଆସିଲା।
ହେଇଗଲା। ହେଇଗଲା, ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନିଶ୍ଚିନ୍ତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ନିହାତି ଆମେ ଚେଷ୍ଟା କରିକି ଏମିତିଆ ବହୁତ ଫନି ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ିବୁ। ଆଉ ବହୁତ ମାତ୍ରାରେ ବି ଆପଣମାନେ ଭଲ ପାଇବା ଦେଉଥିଲେ ଆମର ଯେଉଁ ଫନି ଭିଡ଼ିଓ ବ୍ଲଗ୍ ସବୁ ବନା ହେଉଥିଲା। ଆଉ ଏବେ ତ ସମ୍ଭବ ହେଉନି, ଟିକେ ଘରେ ପ୍ରାୟ ରହୁନାହାନ୍ତି କେହି, ଆଉ ନିଜେ ନିଜେ କ୍ୟାମେରା ଧରିକି ଆଉ ଫନି କ'ଣ କରିଯିବ, ସେଇଥିପାଇଁ ଆମେ ଛାଡ଼ି ପାରୁନୁ। କିନ୍ତୁ ଆଜି
ଆମର ଏଇ ଯୋଉ ଲୋକ ଜଣକ ଆଜି ଅଛନ୍ତି।
ଆଜି ଜଟି ଯେହେତୁ ରହିଯାଇଥିଲା, ଆଜି ଜଟିକି ଧରିକି ଯାଉ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏକ ଫନି ବ୍ଲଗ ହେଇଛି।
ଜଟି।
ବହୁତ ମାତ୍ରାରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଜଟି ଆଉ ଗୋଟେ ନାଁ କ'ଣ?
ଧରିକି ଠିଆ ହବୁ, ଠିଆ ହବୁ। ଲୋ ଲୋ, ଅନା ଲୋ, ଅନା ବି ଡରୁନି।
ଏଇ ପିଲାଟା ଆସିକି ଧାଉଁଛି, ଧାଉଁଛୁ କଣ ଏବେ? ଭାଇ ନା, ସେ ତମେ ଡରିବ। ଯାଉନୁ ତୁ ସିଆଡ଼େ, ଧାଉଁଛୁ।
ହେଇ।
କାମୁଡ଼ିବନି, କାମୁଡ଼ିବନି। ଏ ଦେଖୁନ।
ଲୋ ମାଲୋ।
ଧରିକି ଛିଡ଼ା ହଉଛି।
ଲୋ ମାଲୋ, ଲୋ ମାଲୋ, ସେ କିଛି କରିବନି।
ନବୀନ, ଧର ତାକୁ ଟିକେ।
ଝିଅର କଥା ସାହସ ହୁଇ।
ନବୀନ।
କିଏ କିଏ?
ଇଏ ହଉଛି ଉଦ୍ୟାନା ସାନ ପୁଅ।
ହଁ, ହେଇ।
ଏ ମା ଗତି ଯା, ମା ଗତି ଯା, ଏ ମା ଗତି।
ହେଇ ର, ହେଇ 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 ହେଇ, ଝିଅ ହାତକୁ ଚାଟିଦେଲା।
ଏ ନା ନା, ଏଇଟା ମେଡିସିନ ଖାଇଛି, ମେଡିସିନ ଖାଇଛି।
ହଁ, ମୁଁ କହୁଛି ଲୋ, ଅନାଲୁ ଲୋ ଧନ, ତୁ ଏମିତି ଡରୁନୁ ନା, ସୁଧୁ ଡରୁନୁ।
ଖାଲି ମୁହଁ ବୁଲେଇ ହବ।
ତା ପିଠିରେ ହବ, ତା ପିଠିରେ ହବ। କେମିତି ଅନଉଛି?
ହେ ମା କହୁନା, ମା ଗତି ଯା, ମା ଗତି ଯା, ମା ଗତି, ମା ଗତି ଯା। ଏଇ ମାମା ଗତି, ଏଇ ମାମା ପା, ଏଇ ମାମା।
ହେଇଲୁ।
ଦେଖିବେ ନା?
ହେଇଲୁ, ଚାଟିଦେଲା, ଏ ଚାଟିଦେଲା।
ଚାଟିଲା ଭାଇ।
ନା, ଆମ ଘରେ ଆଜି ଗୋଟେ ନୂଆ ଅତିଥି ଆସିଛନ୍ତି, ଚନ୍ଦନ ଜୋଜୋ।
ଅନଉଛି।
ଜୋଜୋ।
ଏବେ ଅନା ବି ନା ଜାଣି ଦେଇଯିବେ। ଆମ ଝିଅ ଦେଖିଲାଣି ନା?
ହଁ।
ହାଁ।
ଜେଜେ ନା କଣ କହୁଛୁ?
ଜୋଜୋ।
ଜୋଜୋ ବାବାଲ ଜୋଜୋ କୋଜୋ ବୋଜୋ।
ବୋଉ, ଏମିତିଆ କୁକୁରଟେ ରଖିବେ କି?
ରଖି ମା ଯଦି କରିପାରିବ ତାର ବ୍ୟବସାୟ, ତା ବ୍ୟବସାୟ କରିପାରିବ, ତାକୁ ସାବୁନ ସାମ୍ପର ଗାଧେଇ ଦବ।
ହଁ ନା ବି, ସେ ଗାଧଉଛି ନା ଚନ୍ଦନ?
କ୍ଷୀର ବିସ୍କୁଟ ଖାଇବ, ରୁଟି କ୍ଷୀର ଖାଇବ, ଛେନା ଖାଇବ।
ହଁ, ଇଏ ଗାଧଉଛି ନା? ତାର କେତେଟା ସାମ୍ପୁ ଅଛି ନା?
ହୁଁ।
ଆଉ
ତା ସାବୁନ ଅଲଗା, ତା ସାମ୍ପୁ ଅଲଗା।
ହେଇ, ହେଇ, ହେଇ। ରହ ଇଆଡ଼ା।
ସେ ଯିବ, ପଳେଇବ ସିଏ କହିଲେଣି। ନେଇଯ ତାକୁ।
ପଳେଇବା।
ପଳେଇବ ସେ।
ପଳେଇବା।
ପଳେଇବ, ହଁ।
ଜୋଜୋ, କୁଆଡେ ଯିବା?
ପଳେଇବ ସେ, ରାଗିଗଲାଣି, ପଳେଇବ।
ଚାଲ ଯିବା କୁଆଡେ?
ଏଇ ପଳେଇଲା।